ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 34:10 ପଦ। ଯୁବା ସିଂହମାନଙ୍କର ଅଭାବ ଓ କ୍ଷୁଧାରୁ କ୍ଲେଶ ହୁଏ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନହିବ। ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ତାଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନହିବ। କାରଣ କ'ଣ? ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି, ସଦାପ୍ରଭୁ ମଙ୍ଗଳଦାତା ଅଟନ୍ତି। ଗୀତ ସଂହିତା 119:68 ପଦରେ ଏପରି ଲେଖା ହେଇଛି, ତୁମ୍ଭେ ମଙ୍ଗଳମୟ ଓ ମଙ୍ଗଳକାରୀ। ଯେହେତୁ ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି, ତାହାଙ୍କର ଅନ୍ୱେଷଣକାରୀମାନଙ୍କ ଜୀବନରେ କୌଣସି ମଙ୍ଗଳ ବିଷୟ ଅଭାବ ନହିବ। ଏହାକୁ ଆମେ ବିଶ୍ୱାସ କରିବାର ଅଛି। ଏହି ଜଗତରେ ଅନେକ ମନ୍ଦ ବିଷୟ ଅଛି, ଅନେକ ଅମଙ୍ଗଳ ବିଷୟ ଘଟୁଛି, କିନ୍ତୁ ଯେଉଁମାନେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛନ୍ତି, ସମ୍ପୂର୍ଣ୍ଣ ଭରସା ରଖିଛନ୍ତି, ସେମାନଙ୍କ ଜୀବନରେ କୌଣସି ମଙ୍ଗଳ ବିଷୟ ଅଭାବ ନହିବ। ଏହି ଗୀତରେ ଦାଉଦ କହୁଛନ୍ତି, ଯୁବା ସିଂହମାନଙ୍କର ଅଭାବ ହୋଇପାରେ, ସେମାନେ କ୍ଷୁଧାରୁ କ୍ଲେଶ ହୋଇପାରନ୍ତି, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ମାନେ ଯେଉଁମାନେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନହିବ। ହେଲେ ଏହି ଗୀତ ରଚନା କରିବା ବେଳେ ଦାଉଦଙ୍କ ଜୀବନରେ ଅଭାବ ହୋଇଥିଲା। ସେ ରାଜା ସାଉଲଙ୍କ ଭୟରେ ନିଜର ଜୀବନ ରକ୍ଷା କରିବା ପାଇଁ ଇଆଡ଼େ ସେଆଡ଼େ ଯାଉଥିଲେ। ସେ ପଲିଷ୍ଠୀୟମାନଙ୍କ ଦେଶରେ ଅବିମେଲେକ ସାକ୍ଷାତରେ ଆପଣା ମତି ବଦଳାଇଲେ। ସେ ପଲିଷ୍ଠୀୟମାନଙ୍କ ଦେଶରେ ରାଜା ଅବିମେଲେକ ସାକ୍ଷାତରେ ଆପଣା ମତି ବଦଳାଇଲେ। ସେଥିପାଇଁ ସେମାନଙ୍କ ଦ୍ୱାରା ତାଡ଼ିତ ହୋଇ ଯେତେବେଳେ ନିଜକୁ ଲୁଚାଇଥିଲେ, ସେହି ଅବସ୍ଥାରେ ଏହି ଗୀତ ରଚନା କରିଛନ୍ତି। ହେଲେ ସେ କହୁଛନ୍ତି, ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନହିବ। ଦାଉଦଙ୍କର ସମସ୍ତ ପ୍ରକାର ଅଭାବ ଥିଲା। ଖାଇବା, ପିଇବା, ପିନ୍ଧିବା ସମସ୍ତ ବିଷୟରେ ତାଙ୍କର ଅଭାବ ଥିଲା। କିନ୍ତୁ ଦାଉଦଙ୍କର ବିଶ୍ୱାସ ଥିଲା ଯେ ମୋହର କୌଣସି ମଙ୍ଗଳ ବିଷୟ ଅଭାବ ନହିବ। ଇସ୍ରାଏଲମାନଙ୍କ ଜୀବନକୁ ଯଦି ଆମେ ଦେଖିବା, ସେମାନଙ୍କର ଅବିଶ୍ୱାସ ହେତୁ ସେମାନେ ଦଣ୍ଡ ଭାବରେ ମରୁଭୂମିରେ ବାସ କରୁଥିଲେ। କେତେ ଦିନରେ ସେମାନେ କିନାନ ଦେଶ ପହଞ୍ଚିବାର ଥିଲା, କିନ୍ତୁ ସେମାନେ ବିଶ୍ୱାସ କଲେ ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ଦେଶ ଅଧିକାର କରିବାକୁ ଦେବେ ବୋଲି ତାଙ୍କଠାରେ ବିଶ୍ୱାସ କରିପାରୁନଥିଲେ। ସେଥିପାଇଁ ସେମାନଙ୍କର ଅବିଶ୍ୱାସ ହେତୁ ଦଣ୍ଡ ପାଇଲେ। 40 ବର୍ଷ ସେହି ପ୍ରାନ୍ତରରେ ବୁଲିବାକୁ ପଡ଼ିଥିଲା। ସେମାନେ ଇଆଡ଼େ ସେଆଡ଼େ ଭ୍ରମଣ କରୁଥିଲେ। ଯେତେବେଳେ ସେହି 40 ବର୍ଷ ସମାପ୍ତ ହେବାକୁ ଯାଉଥିଲା, ସେହି ସମୟରେ ମୋଶା ଏପରି କହୁଛନ୍ତି ଦ୍ୱିତୀୟ ବିବରଣ 2 ଅଧ୍ୟାୟ 7 ପଦରେ, କାରଣ ସଦାପ୍ରଭୁ ତୁମ୍ଭର ପରମେଶ୍ୱର ତୁମ୍ଭ ହସ୍ତର ସମସ୍ତ କର୍ମରେ ତୁମ୍ଭକୁ ଆଶୀର୍ବାଦ କରିଅଛନ୍ତି। ସେ ଏହି ବିସ୍ତୀର୍ଣ୍ଣ ପ୍ରାନ୍ତରରେ ତୁମ୍ଭ ଗମନର ତତ୍ତ୍ୱ ନେଇଅଛନ୍ତି। ଏହି 40 ବର୍ଷ ଯାକ ସଦାପ୍ରଭୁ ତୁମ୍ଭର ପରମେଶ୍ୱର ତୁମ୍ଭର ସହବର୍ତ୍ତୀ ହୋଇଅଛନ୍ତି, ତୁମ୍ଭର କିଛି ଅଭାବ ହୋଇନାହିଁ। ଏଠାରେ ଦେଖନ୍ତୁ, ସେହି 40 ବର୍ଷ ଦଣ୍ଡର ସମୟ ଥିଲା, କିନ୍ତୁ ସଦାପ୍ରଭୁ ସେମାନଙ୍କୁ ସମସ୍ତ କର୍ମରେ ଆଶୀର୍ବାଦ କରିଥିଲେ। ସଦାପ୍ରଭୁ ସେମାନଙ୍କ ଗମନର ତତ୍ତ୍ୱ ନେଉଥିଲେ, ସେମାନଙ୍କର ସହବର୍ତ୍ତୀ ହୋଇଥିଲେ। ସେଥିପାଇଁ ସେମାନଙ୍କର କିଛି ଅଭାବ ହୋଇନଥିଲା। ପ୍ରକୃତରେ ସେମାନଙ୍କ ଜୀବନରେ କୌଣସି ବିଷୟର ଅଭାବ ନଥିଲା, ଖାଦ୍ୟର ଅଭାବ ନଥିଲା। ସେହି 40 ବର୍ଷ ଯାକ ସଦାପ୍ରଭୁ ପ୍ରତିଦିନ ସେମାନଙ୍କୁ ମାନ୍ନା ଯୋଗାଇଲେ। ସେମାନେ ଉର୍ଦ୍ଧ୍ୱରୁ ଆହାର ପାଇଲେ। ସେମାନଙ୍କର ଜଳର ଅଭାବ ନଥିଲା। ଯେତେବେଳେ ସେମାନଙ୍କୁ ପିଇବା ପାଇଁ ପାଣି ନଥିଲା, ସଦାପ୍ରଭୁ ପଥରରୁ ସେମାନଙ୍କୁ ପାଣି ବାହାର କରିଦେଲେ। ଇସ୍ରାଏଲମାନେ ପ୍ରାୟ 30 ଲକ୍ଷରୁ ଅଧିକ ଲୋକମାନେ ଥିଲେ। କେହି ଜଣେ ମଧ୍ୟ ଭୋକରେ ନହେଲେ ପାଣିର ଅଭାବରେ ମରିଲେ ନାହିଁ। ସେମାନଙ୍କ ପାଇଁ ଆଲୋକର ଅଭାବ ନଥିଲା। ସନ୍ଧ୍ୟା ହେଲା, ଏବେ ରାତି ହେବାକୁ ଯାଉଛି, ଆମେ କିପରି ଦୀପ ଜଳାଇବା, କେମିତି ଆମେ ରହିବା ବୋଲି ଦିନେ ମଧ୍ୟ ସେମାନେ ଚିନ୍ତା କରିବାର ଆବଶ୍ୟକ ନଥିଲା। ସଦାପ୍ରଭୁ ଦିବସରେ ମେଘସ୍ତମ୍ଭରେ ଓ ରାତ୍ରିରେ ଅଗ୍ନିସ୍ତମ୍ଭରେ ଥାଇ ସେମାନଙ୍କର ଆଗେ ଆଗେ ଗଲେ। ତୁମେ ତ ମୋତେ ବିଶ୍ୱାସ କଲ ନାହିଁ, ସେଥିପାଇଁ ମୁଁ ଆଉ ଅଗ୍ନିସ୍ତମ୍ଭରେ ନହେଲେ ମେଘସ୍ତମ୍ଭରେ ତୁମମାନଙ୍କ ସହିତ ରହିବି ନାହିଁ ବୋଲି ସଦାପ୍ରଭୁ କହିଲେ ନାହିଁ। ସଦାପ୍ରଭୁ ସେମାନଙ୍କର ସହବର୍ତ୍ତୀ ଥିଲେ। ଦିନବେଳେ ସେମାନେ ବହୁତ ଖରା ହେଇଥିଲେ ମଧ୍ୟ ଚାଲିପାରୁଥିଲେ, କାରଣ ସଦାପ୍ରଭୁ ମେଘସ୍ତମ୍ଭରେ ଥିଲେ। ଦିନବେଳେ ସେମାନେ ବହୁତ ଖରା ହେଇଥିଲେ ମଧ୍ୟ ଆରାମରେ ଚାଲିପାରୁଥିଲେ। ସେମାନେ ମୁକ୍ତ ଭାବରେ, ମାନେ ଫ୍ରିରେ ଏସି ପାଉଥିଲେ। ସୂର୍ଯ୍ୟ ସେମାନଙ୍କୁ କ୍ଷତି କଲା ନାହିଁ। ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନଥିଲା, କାରଣ ସେମାନେ ମନୋନୀତ ବଂଶ ଥିଲେ। ସଦାପ୍ରଭୁ ଅବ୍ରାହମଙ୍କୁ ମନୋନୀତ କରିଥିଲେ। ଅବ୍ରାହମଙ୍କ ସହିତ ସେ ଯେଉଁ ନିୟମ ସ୍ଥାପନ କରିଥିଲେ, ସେହି ନିୟମର ଅଧୀନରେ ଇସ୍ରାଏଲମାନେ ଥିଲେ। ହେଲେ ବର୍ତ୍ତମାନ ଆମ୍ଭେମାନେ ମଧ୍ୟ ଈଶ୍ୱରଙ୍କର ମନୋନୀତ ଲୋକ ଅଟୁ। ସେ ଆମ୍ଭମାନଙ୍କୁ ମନୋନୀତ କରିଅଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସେ ଆମ୍ଭମାନଙ୍କ ସହିତ ନୂତନ ନିୟମ ସ୍ଥାପନ କରିଅଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ରକ୍ତ ଦ୍ୱାରା ସେ ଯେଉଁ ନୂତନ ନିୟମ ସ୍ଥାପନ କରିଅଛନ୍ତି, ସେହି ନିୟମର ଅଧୀନରେ ଆମ୍ଭମାନେ ଅଟୁ। ସେଥିପାଇଁ ଆମ୍ଭମାନଙ୍କ ଜୀବନରେ ମଧ୍ୟ କୌଣସି ଅଭାବ ନହିବ। ଇସ୍ରାଏଲମାନେ ଯେଉଁ କିନାନ ଦେଶକୁ ଅଧିକାର କରିବାର ଥିଲା, ସେହି ଦେଶ ବିଷୟରେ ମୋଶା ଏପରି କହୁଛନ୍ତି ଦ୍ୱିତୀୟ ବିବରଣ 8 ଅଧ୍ୟାୟ 9 ପଦରେ, ସେହି ଦେଶରେ ତୁମ୍ଭେ ନିଗ୍ଧାଭାବ ବିନା ଆହାର ଭୋଜନ କରିବ, ସେଠାରେ ତୁମ୍ଭର କୌଣସି ବିଷୟର ଅଭାବ ହେବ ନାହିଁ। ସେ ଦେଶର ପଥର ଲୁହା ଓ ତୁମ୍ଭେ ତହିଁର ପର୍ବତରୁ ପିତ୍ତଳ ଖୋଳି ପାରିବ। କିନାନ ଦେଶ ବିଷୟରେ ମୋଶା କହୁଛନ୍ତି, ସେଠାରେ ତୁମ୍ଭର କୌଣସି ବିଷୟର ଅଭାବ ହେବ ନାହିଁ। କେବଳ ମରୁଭୂମିରେ, ପ୍ରାନ୍ତରରେ ନାହିଁ, କିନାନ ଦେଶରେ ମଧ୍ୟ ତୁମ୍ଭର କୌଣସି ବିଷୟର ଅଭାବ ହେବ ନାହିଁ। କିନାନ ଦେଶ ବିଷୟରେ ସଦାପ୍ରଭୁ ଆଉ କହୁଛନ୍ତି, ତାହା ଦୁଗ୍ଧ ମଧୁ ପ୍ରବାହୀ ଦେଶ, ତାହା ସମୃଦ୍ଧିର ଦେଶ ଅଟେ। କାରଣ ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି। ଯଦି ସେ ଗୋଟେ ଦେଶ ସେମାନଙ୍କ ପାଇଁ ଦେବେ, ତାହା ମଧ୍ୟ ମଙ୍ଗଳମୟ ଦେଶ ଅଟେ। ସେ ଯେଉଁ ଦେଶରେ ପ୍ରବେଶ କରାଇବେ, ସେହି ଦେଶରେ ମଧ୍ୟ କୌଣସି ମଙ୍ଗଳ ବିଷୟର ଅଭାବ ନଥିବ। ଆଜି ଏହି ଈଶ୍ୱରଙ୍କ ବାକ୍ୟ ପ୍ରତି ଆମେ ମଧ୍ୟ ବିଶ୍ୱାସ କରିବା। ହୁଏତ ଆଜି ଆମ୍ଭମାନଙ୍କ ଜୀବନରେ କିଛି ଅଭାବ ଥାଇପାରେ, କିନ୍ତୁ ସେହି ଅଭାବ ପ୍ରତି ଆଜିର ପରିସ୍ଥିତି ଉପରେ ଆମେ ଦୃଷ୍ଟିପାତ କରିବା ନାହିଁ। ସଦାପ୍ରଭୁ ଯେ ମଙ୍ଗଳମୟ ଅଟନ୍ତି, ତାହାଙ୍କ ପ୍ରତି ଆମେ ଦୃଷ୍ଟିପାତ କରିବା। ସଦାପ୍ରଭୁ ଯେ ଆକାଶ ମଣ୍ଡଳ ଓ ପୃଥିବୀର ନିର୍ମାଣକର୍ତ୍ତା ଅଟନ୍ତି, ତାହାଙ୍କଠାରୁ ମୋର ସାହାଯ୍ୟ ଆସିବ ବୋଲି ଆମ୍ଭମାନେ ତାହାଙ୍କ ପ୍ରତି ଉଦଦୃଷ୍ଟି କରିବା, ତାଙ୍କଠାରେ ଆମେ ବିଶ୍ୱାସ କରିବା। ଆଜି ଆପଣଙ୍କ ଜୀବନରେ ଯେଉଁ ଅଭାବ ରହିଛି, ତାହାକୁ ସେ ଦୂର କରିବେ। ସଦାପ୍ରଭୁ ଆପଣା ଲୋକମାନଙ୍କ ପାଇଁ କେବଳ ମଙ୍ଗଳ ବିଷୟ ହିଁ ପ୍ରସ୍ତୁତ କରିଅଛନ୍ତି। ତାଙ୍କଠାରେ କୌଣସି ଅମଙ୍ଗଳ ବିଷୟ ନାହିଁ। ସେ ମଙ୍ଗଳ ବିଷୟ ଦେଇ ଆପଣଙ୍କର ମୁଖ ତୃପ୍ତ କରିବେ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ସଦାପ୍ରଭୁଙ୍କ ଠାରେ ବିଶ୍ୱାସ ଭରସା ରଖିଅଛନ୍ତି, ହେଲେ ଆପଣ କୌଣସି ବିଷୟ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ। ଆଜିର ପରିସ୍ଥିତି ପରିବର୍ତ୍ତନ ହେବ, କିନ୍ତୁ ଈଶ୍ୱରଙ୍କର ଏହି ବାକ୍ୟ ପରିବର୍ତ୍ତନ ହେବ ନାହିଁ। ସଦାପ୍ରଭୁ ମୋର ପ୍ରତିପାଳକ ଅଟନ୍ତି। ସେ ମୋର ଯତ୍ନ କରୁଛନ୍ତି। ମୋର ଆବଶ୍ୟକତା ମୋର ସ୍ୱର୍ଗସ୍ଥ ପିତା ଜାଣିଛନ୍ତି। ସେଥିପାଇଁ ମୁଁ ଚିନ୍ତା କରିବି ନାହିଁ, ମୁଁ ଭୟ କରିବି ନାହିଁ ବୋଲି ଆମେ ତାଙ୍କଠାରେ ବିଶ୍ୱାସ କରିବା। ମୋର ଜୀବନରେ କୌଣସି ମଙ୍ଗଳ ବିଷୟ ଅଭାବ ନହିବ ବୋଲି ଆମେ ବିଶ୍ୱାସ କରିବା ଆଉ ସ୍ୱୀକାର କରିବା। ଯଦି ଆପଣ ବିଶ୍ୱାସ କରି ସ୍ୱୀକାର କରିବେ, ହେଲେ ତାହା ଆପଣଙ୍କ ଜୀବନର ଅଂଶ ହେବ। ହେଲେ ଆପଣ ଯେଉଁ ଜୀବନ ଯାପନ କରିବାକୁ ଯାଉଛନ୍ତି, ସେହି ଆପଣଙ୍କର ଭବିଷ୍ୟତରେ କୌଣସି ମଙ୍ଗଳ ବିଷୟର ଅଭାବ ନଥିବ। କାରଣ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଆମ୍ଭମାନଙ୍କ ସ୍ଥାନରେ ସେ ଦଣ୍ଡ ଭୋଗିଅଛନ୍ତି। ଆମ୍ଭମାନଙ୍କର ପାପ, ଅଭିଶାପ, ରୋଗ, ବଥା, ଯନ୍ତ୍ରଣା ଏହିସବୁ ସେ ବୋହି ନେଇଅଛନ୍ତି। ଆମ୍ଭମାନଙ୍କ ଜୀବନରେ ଯେପରି ଅଭାବ ରହିବ ନାହିଁ, ଏଥିପାଇଁ ଯୀଶୁ କଲବରୀ କ୍ରୁଶରେ ଅଭାବଗ୍ରସ୍ତ ହେଲେ। ଖାଇବାରେ, ପିଇବାରେ, ପିନ୍ଧିବାରେ, ସମସ୍ତ ବିଷୟରେ ସେ ଅଭାବଗ୍ରସ୍ତ ହେଲେ। ତାହାଦ୍ୱାରା ଆଜି ଆମ୍ଭମାନେ ଆଶୀର୍ବାଦ ପାଇଅଛୁ।
ଏହାକୁ ଆମେ ବିଶ୍ୱାସ କରିବା ଆଉ ପ୍ରଭୁଙ୍କର ଧନ୍ୟବାଦ ଦେବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜି ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଅଛ, ଆମମାନଙ୍କୁ ତୁମେ ଭଲ ପାଉଛ। ସେଥିପାଇଁ ପ୍ରଭୁ, ଆମ୍ଭମାନଙ୍କ ଜୀବନ ନିମନ୍ତେ ପ୍ରଭୁ ତୁମେ ମଙ୍ଗଳ ବିଷୟ ସବୁ ପ୍ରସ୍ତୁତ କରିଅଛ, ତାହା ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଯାହା ସବୁ ପ୍ରସ୍ତୁତ କରିଅଛନ୍ତି, ତାହା ସବୁ ଆମେମାନେ ଯେପରି ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କ ଜୀବନରେ ଯେଉଁ ବିଷୟରେ ଅଭାବରେ ଅସୁବିଧାରେ ପଡ଼ିଅଛନ୍ତି, ତାହା ତୁମେ ଜାଣିଅଛ ପ୍ରଭୁ। ସେମାନଙ୍କୁ ତୁମେ ହିଁ ଉଦ୍ଧାର କର। ସେମାନେ ଯେପରି ପ୍ରଭୁ ତୁମର ପ୍ରତ୍ୟେକ ଆଶୀର୍ବାଦ ପାଇପାରିବେ, ତୁମର ଧନ୍ୟବାଦ ପ୍ରଶଂସା କରିପାରିବେ, ଏଥିପାଇଁ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ରୋଗ ବ୍ୟାଧି ବଥା ସବୁ ବୋହି ନେଉଅଛନ୍ତି, ତାହାକୁ ସେମାନେ ଯେପରି ବିଶ୍ୱାସ କରି ପ୍ରଭୁ ସୁସ୍ଥତା ପାଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୋଇଯାଆନ୍ତୁ ପ୍ରଭୁ। ପ୍ରତ୍ୟେକଙ୍କର ଜୀବନ ଦ୍ୱାରା କେବଳ ତୁମେ ହିଁ ମହିମା ପାଅ, ସମ୍ଭ୍ରମ ପାଅ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जवान सिंहों को तो घटी होती और वे भूखे भी रह जाते हैं, परंतु यहोवा के खोजियों को किसी भली वस्तु की घटी न होगी। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଅଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।